10 ଦିନ ଭିତରେ ପାଖାପାଖି 40,000 ଅଧିକ ସୈନ୍ୟ ମୁତୟନକୁ ନେଇ ଜାମ୍ମୁ କାଶ୍ମୀରରେ ଚିନ୍ତା ପ୍ରକାଶ ପାଇଛି ଯେ କ'ଣ ଘଟିବା ପାଇଁ ଯାଉଛି ଜାମ୍ମୁ କାଶ୍ମୀରରେ। ସମସ୍ତେ ସନ୍ଦିହାନରେ ଅଛନ୍ତି, କ'ଣ ଘଟୁଛି କେହି ବର୍ତ୍ତମାନ ସୁଦ୍ଧା ଜାଣିପାରୁନାହାନ୍ତି ଏବଂ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। କୁହାଯାଉଛି ଯେ ହୁଏତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପ୍ରତ୍ୟାଶିତ ନିଷ୍ପତ୍ତି ନେଇ ଜାମ୍ମୁ କାଶ୍ମୀରରେ ଜାତୀୟ ପତାକା ଉତ୍ତୋଳନ କରିପାରନ୍ତି ଆସନ୍ତା ଅଗଷ୍ଟ 15ରେ ସ୍ୱାଧୀନତା ଦିବସରେ। ଏକଥା କୁହାଯାଉଛି ଜାମ୍ମୁ କାଶ୍ମୀରର ବିଭାଜନ ହୋଇପାରେ, ଜାମ୍ମୁ ସ୍ୱତନ୍ତ୍ର ରାଜ୍ୟ ହୋଇପାରେ, ଲଦାଖ ଏବଂ କାଶ୍ମୀରକୁ ନେଇ ଏକ କେନ୍ଦ୍ରଶାସିତ ଅଞ୍ଚଳ କରାଯାଇପାରେ। ଏକଥା କୁହାଯାଉଛି ଅପରେସନ ଅଲ୍ ଆଉଟକୁ ଆହୁରି ଜୋରଦାର କରାଯାଇପାରେ, ଯେହେତୁ ଆର୍ଥିକ କଟକଣା ବା ଚାପ ରହିଛି ପାକିସ୍ତାନ ଉପରେ। ତାର ସୁଯୋଗ ନେଇ ଦକ୍ଷିଣ କାଶ୍ମୀରରେ ଯେଉଁ ଆତଙ୍କବାଦୀମାନେ ଅଛନ୍ତି ଦୁଇ ତିନିଟି ଜିଲ୍ଲାରେ, ତାକୁ ସମ୍ପୂର୍ଣ୍ଣ ଧ୍ୱଂସ କରାଯାଇପାରେ ସେମାନଙ୍କ ଆଡ୍ଡାକୁ। ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ନିର୍ବାଚନ ପୂର୍ବରୁ ନିର୍ବାଚନ ପାଇଁ ଗୋଟେ ଭଲ ପରିବେଶ ତିଆରି କରିବା ପାଇଁ ସୈନ୍ୟ ମୁତୟନ କରାଯାଉଛି, କିନ୍ତୁ ତାରି ଭିତରେ କର୍ଫ୍ୟୁ ଜାରି କରାଯିବା, ବିଭିନ୍ନ ନେତାଙ୍କୁ ନଜରବନ୍ଦୀ ଏବଂ ଗୃହବନ୍ଦୀ କରାଯିବା, କାଶ୍ମୀର ଖାଲି କରିବା ପାଇଁ ବାହାରର ଛାତ୍ରଛାତ୍ରୀ, ପର୍ଯ୍ୟଟକ ସମସ୍ତଙ୍କୁ କୁହାଯିବା, ଅମରନାଥ ଯାତ୍ରା ସ୍ଥଗିତ କରାଯିବା, ଅନେକ ତମାମ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କ'ଣ ଘଟିବା ପାଇଁ ଯାଉଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କର୍ଣ୍ଣେଲ ଶରତ ମହାପାତ୍ର, ପୂର୍ବତନ ବରିଷ୍ଠ ସାମରିକ ଅଧିକାରୀ, ଆମ ସହିତ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥିବ, ଆପଣ ବି ସନ୍ଦିହାନ ଥିବେ ଯେ ଜାମ୍ମୁ କାଶ୍ମୀରରେ କ'ଣ ଘଟିବା ପାଇଁ ଯାଉଛି। କିନ୍ତୁ ଗୋଟିଏ କଥା ବର୍ତ୍ତମାନ ସମୟରେ ଯାହା ନଜର ଆସୁଛି ଯେ ଆଜି 9:30ରେ ଯେଉଁ କ୍ୟାବିନେଟ୍ ବୈଠକ ଅଛି, ତାପରେ କିଛି ତଥ୍ୟ ସାମ୍ନାକୁ ଆସିପାରେ। କିନ୍ତୁ ପ୍ୟାନିକ୍ ସିଚୁଏସନ୍ ଗୋଟେ ସୃଷ୍ଟି ହେଇଛି ଏକଥା କୁହାଯାଇପାରିବ। ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳୁନି, ଡିଜେଲ ମିଳୁନି, ଲମ୍ବା ଲାଇନ୍ ଲାଗୁଛି, ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣି ଘରେ ମହଜୁଦ ରଖୁଛନ୍ତି 2-3 ମାସ ପାଇଁ। କାଶ୍ମୀରକୁ ନେଇ କ'ଣ ଘଟୁଛି କିନ୍ତୁ କିଛି ସ୍ପଷ୍ଟ ଜଣାପଡ଼ୁନି। ଅନେକ ଗୁଡ଼ିଏ ଦିଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆପଣ କ'ଣ ଅନୁମାନ କରୁଛନ୍ତି, କାଶ୍ମୀରରେ କ'ଣ ହେବା ପାଇଁ ଯାଉଛି?
ବର୍ତ୍ତମାନ ସରକାର ଯେଉଁଭଳି ପଦକ୍ଷେପ ନେଉଛନ୍ତି, ସେଇଟା ନିଶ୍ଚୟ ରାଷ୍ଟ୍ରର ହିତ ପାଇଁ ହେବ ବୋଲି ଆମେ ଆଶା କରୁଛୁ। ଏବଂ ଏ ସରକାର ଆସିଲା ପାଖରୁ ଯେଉଁ ପ୍ରକାରର ମତିଗତି ସେମାନେ ପ୍ରଦର୍ଶନ କରିଛନ୍ତି, ସେଥିରୁ ଆମେ ଏହି ସିଦ୍ଧାନ୍ତରେ ପହଞ୍ଚିବୁ ଯେ ଜାମ୍ମୁ କାଶ୍ମୀରବାସୀ ଏବଂ ଦେଶବାସୀ ପାଇଁ ଏହା ନିଶ୍ଚୟ ହିତକର ହେବ। ବର୍ତ୍ତମାନ ଜାମ୍ମୁ କାଶ୍ମୀରର ଡିଷ୍ଟ୍ରିକ୍ଟରେ 144 ଧାରା ଜାରି କରିଛନ୍ତି ଏବଂ ଗତକାଲି ଯେଉଁ ମିଟିଂ ହେଇଥିଲା, Prime Minister, Home Minister, Security Adviser ଆଉ ହୋମ୍ ସେକ୍ରେଟାରୀ ଆଉ IB chief, ସେଇ ପାଞ୍ଚ ଜଣଙ୍କ ଭିତରେ ଯେଉଁ ଆଲୋଚନା ହେଇଛି, ତାର ନିଷ୍କର୍ଷ ହୁଏତ ଆଜି ପ୍ରାଇମ୍ ମିନିଷ୍ଟର ତାଙ୍କର କ୍ୟାବିନେଟ୍ ମିଟିଂରେ 9:30 ବେଳେ ଯେଉଁଟା ଡାକିଛନ୍ତି, ସେଇଥିରେ ସେ ଆଲୋଚନା କରିବେ ଏବଂ ତାପରେ ହୁଏତ ପାର୍ଲାମେଣ୍ଟରେ କିଛି ଗୋଟେ ଘଟଣା, କାରଣ ସେଥିରେ ହ୍ୱିପ୍ ଜାରି କରାହେଇଛି ଯେଉଁ ପାର୍ଲାମେଣ୍ଟର ବିଜେପିର ସାଂସଦମାନଙ୍କୁ, ତେଣୁ ସେଥିରେ ମଧ୍ୟ ଗୋଟେ କିଛି ଆଲୋଚନା ବା କିଛି ଗୋଟେ ନିଷ୍କର୍ଷ ବାହାରିବ। ତେଣୁ ଯେଉଁ ସ୍ପେକୁଲେସନ୍ ଅଛି, ତାର ଅନ୍ତ ଘଟିବାକୁ ଯାଉଛି। କିନ୍ତୁ ସେଥିପାଇଁ ସାରା ଦେଶ ବର୍ତ୍ତମାନ ବହୁତ ଆଶାରେ ଅପେକ୍ଷା କରି ରହିଛନ୍ତି।
ତ ୟା ପଛରେ ଆଉ ଗୋଟେ ଦିଗ ଆପଣ ଦେଖୁଛନ୍ତି କି ଯେଉଁ ଆର୍ଟିକଲ 370 ଏବଂ 35A, ୟାର ଉଚ୍ଛେଦ ପାଇଁ ଇଏ ଗୋଟେ ବ୍ୟାପକ ପ୍ରସ୍ତୁତି ବୋଲି ମଧ୍ୟ ବିବେଚନା କରାଯାଇପାରେ କି?
ସମୀଚୀନ ହେବନି। ଯାହା ଆପଣ ଯେଉଁ ପ୍ରକାରର ସ୍ପେକୁଲେସନ୍ସ କରୁଛନ୍ତି ଯେ ଆର୍ଟିକଲ 370 ଏଇ ଯେଉଁ ତାକୁ ଉଚ୍ଛେଦ କରିବା ପାଇଁ ଯେଉଁ ପ୍ରକାର ବନ୍ଦୋବସ୍ତ କରିବା କଥା, ତାକୁ ଆମେ ସେଇ ଦୃଷ୍ଟିରୁ ଦେଖିଲେ ହୁଏତ ଆମେ ସେୟା ପାଇ ସେଇ ସିଦ୍ଧାନ୍ତରେ ପହଞ୍ଚି ପାରିବୁ। କିନ୍ତୁ ସମୂହ ସ୍ୱାର୍ଥ ପାଇଁ, ଦେଶର ସ୍ୱାର୍ଥ ପାଇଁ, ରାଷ୍ଟ୍ରର ସ୍ୱାର୍ଥ ପାଇଁ ଯେଉଁ ସରକାର ଯେଉଁ ପଦକ୍ଷେପ ନେବେ, ଏହା ନିଶ୍ଚୟ ଦେଶ ହିତକର ହେବ, ଜନହିତକର ହେବ, ଏଥିରେ ସନ୍ଦେହ ନାହିଁ।
କର୍ଣ୍ଣେଲ ମହାପାତ୍ର, ଆଉ ଗୋଟେ ଦିଗ ଆପଣ ଦେଖୁନାହାନ୍ତି, ଯେତେବେଳେ ଗୋଟିଏ ଦେଶ, ଗୋଟିଏ ସମ୍ବିଧାନ, ଗୋଟିଏ ନିୟମ ସବୁ ରାଜ୍ୟ ପାଇଁ କାହିଁକି ଲାଗୁ ହେବ ନାହିଁ? ଜାମ୍ମୁ କାଶ୍ମୀର ପାଇଁ କାହିଁକି ସ୍ୱତନ୍ତ୍ର ନିୟମ ରହିବ? କେତେବେଳେ ହରି ସିଂ ରାଜା ଥିଲେ, କେଉଁ ପରିସ୍ଥିତିରେ ଭାରତରେ କାଶ୍ମୀର ମିଶିଥିଲା, କେଉଁ ପରିସ୍ଥିତିରେ ଭାରତ ପାକିସ୍ତାନ ଯୁଦ୍ଧ ହୋଇଥିଲା, କେଉଁ ପରିସ୍ଥିତିରେ କାଶ୍ମୀର ଅକୁପାଇ, ପାକିସ୍ତାନ ଅକୁପାଇ କାଶ୍ମୀର ଏବଂ ଭାରତ ଅକୁପାଇ କାଶ୍ମୀର ବୋଲି କୁହାଯାଇଥିଲା, କେତେବେଳେ ଜାତିସଂଘ ହସ୍ତକ୍ଷେପ କରିଥିଲା, ସେ ସବୁ ଇତିହାସ ବର୍ତ୍ତମାନକୁ ନେଇ ବଞ୍ଚିବାର ଆବଶ୍ୟକତା ଅଛି। ଜାମ୍ମୁ କାଶ୍ମୀରରେ ଯେମିତି ବିଚ୍ଛିନ୍ନତାବାଦୀଙ୍କର ମନମାନି ବଢ଼ି ଚାଲିଛି, ଜାମ୍ମୁ କାଶ୍ମୀରରେ ଯେମିତି ସୀମାପାର ଆତଙ୍କବାଦ ବଢ଼ି ଚାଲିଛି, ହିଂସା ବଢ଼ି ଚାଲିଛି, ଆପଣ ଏକଥା କହିପାରନ୍ତି ହୁଏତ 15% ପର୍ଯ୍ୟନ୍ତ ଲୋକ ପାକିସ୍ତାନକୁ ସମର୍ଥନ କରୁଛନ୍ତି ଜାମ୍ମୁ କାଶ୍ମୀରବାସୀ, କିନ୍ତୁ 85% ଲୋକ ବା 80%ରୁ ଅଧିକ ଲୋକ ଭାରତକୁ ସମର୍ଥନ କରୁଛନ୍ତି ଏବଂ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ, ତାକୁ ନେଇ ଅଧିକ ଦିନ ଆଉ ଖେଳାଯାଇ ନପାରେ। ଏମିତି ଏକ କଡ଼ା ମତିଗତିରେ କେନ୍ଦ୍ର ସରକାର ଅଛନ୍ତି, ଏକଥା ମଧ୍ୟ ଅନୁଭବ କରାଯିବ କି?
ଦେଖନ୍ତୁ, ଯେଉଁ ସେପ୍ଟେମ୍ବର 26, 1947 ମସିହାରେ ରାଜା ହରି ସିଂ ଯେଉଁ ଆର୍ଟିକଲ ସାଇନ୍ କରିଥିଲେ, ଆର୍ଟିକଲ ସେଥିରେ ଭାରତ ସହିତ ସମ୍ପୂର୍ଣ୍ଣ ଭାବେ ମିଶ୍ରଣ ହେଇଥିଲା। କିନ୍ତୁ ତାପରେ ଯେଉଁ ପ୍ରକାରର ରାଜନୈତିକ ପରିସ୍ଥିତି ଦେଇ ଭାରତ ଗତି କଲା ଏବଂ ଆମର ରାଜନୀତି ଅବସ୍ଥା ହେଲା, ସେସବୁ ବର୍ତ୍ତମାନ ଇତିହାସ। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ଆର୍ଟିକଲ 370 କୁହନ୍ତୁ, ସେ ଆଉ ଯେଉଁ ଅଛି ଆର୍ଟିକଲ, ସେସବୁ ଆମର ସେଗୁଡ଼ିକ ହେଉଛି ଟେମ୍ପୋରାରୀ, ସେଗୁଡ଼ିକ ପରମାନେଣ୍ଟ ନୁହଁ। ତେଣୁ ଏବଂ ସେଥିରେ କନଷ୍ଟିଟ୍ୟୁସନାଲ ମଧ୍ୟ କନଷ୍ଟିଟ୍ୟୁସନର ମୋହର ଲାଗିନି। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ସରକାର ଯଦି କିଛି ଗୋଟିଏ ଦୃଢ଼ ପଦକ୍ଷେପ ନେବାର ସମୟ ଆସିଛି ଏବଂ ନେଇପାରନ୍ତି, ଏହା ନିଶ୍ଚୟ ଜନମଙ୍ଗଳକର ହେବ, ଦେଶ ପାଇଁ ହିତକର ହେବ। କାରଣ ଯେଉଁ ପ୍ରକାରର ରକ୍ତ ବୁହାଇ ଚାଲିଛି ପାକିସ୍ତାନ ସେଠି, ପାକିସ୍ତାନ ଜାମ୍ମୁ କାଶ୍ମୀରରେ ବିଚ୍ଛିନ୍ନତାବାଦୀମାନଙ୍କୁ ଯେଉଁଭଳିଆ ଭାବରେ ସେ ପ୍ରୋତ୍ସାହନ ଦେଇ ଚାଲିଛି, ଛାୟାଯୁଦ୍ଧ ଯେଉଁ ପ୍ରକାର ଭାବରେ ଚାଲିଛି, ସେ ସବୁକୁ ଯଦି ଆମେ ଆଲୋଚନା, ସମାଲୋଚନା ବା ପର୍ଯ୍ୟାଲୋଚନା କରିବୁ, ଏହି ସିଦ୍ଧାନ୍ତରେ ପହଞ୍ଚିବୁ ଯେ ଜାମ୍ମୁ କାଶ୍ମୀରର ପରମାନେଣ୍ଟ ସଲ୍ୟୁସନ୍ ସମସ୍ତ ଦେଶବାସୀ ଚାହାନ୍ତି ଏବଂ ତା ଫଳରେ ଆମର ଦେଶ ପ୍ରଗତିରେ ପଥରେ ଆଗେଇ ପାରିବ, ରକ୍ତ କ୍ଷରଣ କମ୍ ହେବ ଏବଂ ଆମର ଆଉ ଯେଉଁ ବିଶ୍ୱରେ ଭାରତ ଗୋଟିଏ ସୁନାମ ଅର୍ଜନ କରିପାରିବ, ଏଥିରେ ସନ୍ଦେହ ନାହିଁ।
କର୍ଣ୍ଣେଲ ମହାପାତ୍ର, ଆଉ ଗୋଟେ ଦିଗ ଆପଣ ଏ ଦିଗକୁ ଆଦୌ ଅଣଦେଖା କରାଯାଇ ପାରିବନି। କର୍ଣ୍ଣେଲ ମହାପାତ୍ର, ଆପଣ ଦେଖନ୍ତୁ ଯେ ପାକିସ୍ତାନ ସୀମା ପରେ ଆତଙ୍କବାଦ ଚଳେଇଛି, ଜାମ୍ମୁ କାଶ୍ମୀରକୁ ରକ୍ତରଞ୍ଜିତ କରିବା ପାଇଁ ଉଦ୍ୟମ କରିଛି। ଏବେ ବି ଦେଖିବେ ବ୍ୟାଟ୍ ବା ଯେଉଁ ତାର ବର୍ଡର ଆକ୍ସନ ଟିମ୍ର ପାକିସ୍ତାନର କିଛି ଅନୁପ୍ରବେଶକାରୀ ପଶିବା ପାଇଁ ଚେଷ୍ଟା କରୁଥିଲେ, ଯେଉଁ 7 ଜଣଙ୍କୁ ବର୍ତ୍ତମାନ ସମୟରେ ଭାରତୀୟ ସୀମା ସୁରକ୍ଷା ବାହିନୀ ହତ୍ୟା କରିଛନ୍ତି। ସେମାନଙ୍କ ଶବ ନେବା ପାଇଁ ମଧ୍ୟ କୁହାଯାଉଛି ପାକିସ୍ତାନକୁ ଯେ ଧଳା ପତାକା ଧରି ଆସ ଏବଂ ତୁମ ଶବ ନେଇକି ଯାଅ। ସେମାନେ ବି ଏଥିପାଇଁ ରାଜି ନାହାନ୍ତି ବା ପ୍ରତିକ୍ରିୟା ଦେଇନାହାନ୍ତି। ତାରି ଭିତରେ ଗୋଟିଏ ଦିଗ ବିଷୟରେ ଆଲୋଚନା ବିଶେଷ ଭାବରେ ମଧ୍ୟ କରାଯାଇପାରେ କର୍ଣ୍ଣେଲ ମହାପାତ୍ର, ଯେ ପାକିସ୍ତାନ ଏବେ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଏକ। ଦୁଇ ନମ୍ବର କଥା ହେଉଛି ଯେ ଅନ୍ତର୍ଜାତୀୟ ଚାପ ଜାମ୍ମୁ କାଶ୍ମୀର, କ୍ଷମା ଚାହିଁବି, ପାକିସ୍ତାନ ଉପରେ ଢେର ଅଧିକ ଅଛି ଏବଂ ଯେତେବେଳେ ମହମ୍ମଦ ହାଫିଜ ସଇଦ ପରି ବ୍ୟକ୍ତିକୁ ଗିରଫ କରିବା ପାଇଁ ବାଧ୍ୟ ହେଉଛି ପାକିସ୍ତାନ, ସେ ସମୟରେ ସୀମା ଏପାଖରେ ଥିବା ବା ଜାମ୍ମୁ କାଶ୍ମୀରରେ ଭିତରେ ଥିବା ବିଚ୍ଛିନ୍ନତାବାଦୀମାନଙ୍କୁ, ପଥର ଫିଙ୍ଗାଳିମାନଙ୍କୁ, ଆତଙ୍କବାଦୀମାନଙ୍କୁ ଫଣ୍ଡିଂ, ଯେଉଁ ଟେରର ଫଣ୍ଡ, ତାକୁ ଯୋଗାଇବା ପାଇଁ ପାକିସ୍ତାନ ଅସୁବିଧାରେ ପଡ଼ିଛି। ତ ଇଏ ଗୋଟେ ବଡ଼ ମୌକା ଯେ ଦକ୍ଷିଣ କାଶ୍ମୀରରେ ଯେଉଁ ଦୁଇ ତିନିଟି ଜିଲ୍ଲାରେ ବର୍ତ୍ତମାନ ସମୟରେ ଅଧିକ ସକ୍ରିୟ ଅଛନ୍ତି ଆତଙ୍କବାଦୀମାନେ, ସେମାନଙ୍କୁ ସଫା କରିବା ପାଇଁ ଯେଉଁ ଅପରେସନ ଅଲ୍ ଆଉଟ୍, ତାକୁ ଅଧିକ କ୍ରିୟାଶୀଳ କରିବା, ଇଏ ଅଭିଯାନ ତାର ଏକ ଅଂଶବିଶେଷ ମଧ୍ୟ ହେଇଥାଇପାରେ କି?
ଯେତେବେଳେ ଯେଉଁ କଥା କହିଲେ ଆପଣ ଯେ ପାକିସ୍ତାନ ତାର ଯେଉଁ ଆତଙ୍କବାଦୀ ବା ସୈନ୍ୟମାନଙ୍କୁ, ସୁରକ୍ଷାକର୍ମୀଙ୍କୁ ପଠେଇଛି ଭାରତ ଭୂମିକୁ, ସେଥିରୁ ମନେ ପଡ଼ୁଛି ଏବଂ ତାଙ୍କର ମୃତଦେହ ମଧ୍ୟ ଗ୍ରହଣ କରିବାକୁ ଯେଉଁ ସେ ରାଜି ହେଇନାହିଁ ଏବଂ ସେଥିରେ ଆଗ୍ରହ ପ୍ରକାଶ କରିନାହିଁ। ସେଥିରେ ମୋର ମନେ ପଡ଼େ, କାର୍ଗିଲ ଯୁଦ୍ଧ ସମୟରେ ମଧ୍ୟ ସେଇ ଅବସ୍ଥା ହେଇଥିଲା। ପାକିସ୍ତାନ ତାର ଯେଉଁ ସେନାବାହିନୀ, ସେନା ଥିଲେ, ଯେଉଁ ସୈନିକ ଥିଲେ, ଯେଉଁମାନେ ଶହୀଦ ହେଇଥିଲେ, ତାଙ୍କର ମଧ୍ୟ ମୃତଦେହ ସେ ସଂଗ୍ରହ କରିନଥିଲା, ଯଦିଓ ଭାରତ ତାର ଉପଯୁକ୍ତ ସତ୍କାର କରିବାକୁ ବାଧ୍ୟ ହେଇଥିଲା ପରବର୍ତ୍ତୀ ସମୟରେ। ମୋର କହିବା କଥା ହେଉଛି, ବର୍ତ୍ତମାନ ଆମେ ଯେଉଁ ଦେଖେଇଛୁ, ହ୍ୱାଇଟ୍ ଫ୍ଲେଗ୍ ଦେଖେଇ ତାଙ୍କୁ କହିଛୁ ଯେ ନେଇଯିବା ଲାଗି ତାଙ୍କର ମୃତଦେହ ଗୁଡ଼ିକୁ, ସେ ପାକିସ୍ତାନ ସେଥିରେ ଆଗ୍ରହ ପ୍ରକାଶ କରିନାହିଁ ବା କରିବ ନାହିଁ, ଏଥିରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି କରିଛନ୍ତି ସରକାର ଯେ ବିଚ୍ଛିନ୍ନତାବାଦୀମାନଙ୍କ ଉପରେ ଅଙ୍କୁଶ ଲଗାଇବା ଏବଂ ନ୍ୟାୟ ଯେଉଁ ତାଙ୍କର ଆର୍ଥିକ ଯେଉଁ ସହାୟତା ଅଛି ତାକୁ ବନ୍ଦ କରିବା, ଏଇସବୁ ପଦକ୍ଷେପ ନେଲା ପରେ ବର୍ତ୍ତମାନ ଆଇନ ଶୃଙ୍ଖଳାକୁ ଅଧିକ କଡ଼ାକଡ଼ି କରି ସେ କିଭଳି ସେଠି ପାକିସ୍ତାନ କାଶ୍ମୀର ଭୂମିରେ ପାକିସ୍ତାନର ଦବଦବାକୁ କମେଇବା ଏବଂ ଭାରତୀୟ ସେନାଙ୍କର, ଭାରତୀୟ ସୁରକ୍ଷାକର୍ମୀଙ୍କର ରହିବା, ତାଙ୍କର ଯେଉଁ କାର୍ଯ୍ୟକଳାପ ରହିଛି ତାକୁ ଜାରି ରଖିବା, ଆ ଫଳରେ ସମଗ୍ର ଦେଶରେ ଗୋଟିଏ ଶାନ୍ତିର ବାର୍ତ୍ତା ଯିବ ଏବଂ ସେଥିରେ ଯେଉଁ ଶାନ୍ତି ପ୍ରତିଷ୍ଠା ହେବ, ଏହା ନିଶ୍ଚୟ ପରବର୍ତ୍ତୀ ସମୟରେ ସମଗ୍ର ଦେଶ ସେଥିରେ ଉତ୍ସାହିତ ହେବ, ଏଥିରେ ସନ୍ଦେହ ନାହିଁ।
ଓକେ, କର୍ଣ୍ଣେଲ ମହାପାତ୍ର, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ କିଛି ସମୟ ପରେ ହେବା ପାଇଁ ଯାଉଛି ପାଖାପାଖି 9:30ରେ। ତେଣୁ ଏଇ କ୍ୟାବିନେଟ୍ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି ବା କାହିଁକି କାଶ୍ମୀରକୁ ନେଇ ଚର୍ଚ୍ଚା, କାହିଁକି କାଶ୍ମୀରରେ ଏତେ ସୈନ୍ୟ ଠୁଳ କରାଯାଉଛି, କାହିଁକି କାଶ୍ମୀରରେ କର୍ଫ୍ୟୁ ଜାରି କରାଯିବା ସହ ଲୋକାଲ ଲିଡରମାନଙ୍କୁ ଗୃହବନ୍ଦୀ କରି ରଖାଯାଉଛି, କାହିଁକି କାଶ୍ମୀରରୁ ପର୍ଯ୍ୟଟକ, ବାହାରର ଛାତ୍ରଛାତ୍ରୀ, ଏପରିକି ବାହାରର କ୍ରିକେଟ ଖେଳାଳି ଯେଉଁମାନେ ଜାମ୍ମୁ କାଶ୍ମୀର କ୍ରିକେଟ ଟିମ୍ ସହିତ ଅନୁବନ୍ଧିତ ହୋଇକି ଅଛନ୍ତି, ଇରଫାନ ପଠାନଙ୍କ ପରି ଖେଳାଳିମାନେ, ତାଙ୍କୁ ବାହାରକୁ ଯିବା ପାଇଁ କୁହାଯାଉଛି, ଏ ତମାମ ପ୍ରଶ୍ନ ଉପରୁ ହୁଏତ ପରଦା ହଟିଯାଇପାରେ। କିନ୍ତୁ ତାରି ଭିତରେ ବଡ଼ ଖବର ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘରେ ହିଁ ଏ ବୈଠକ ହେବା ପାଇଁ ଯାଉଛି ଏବଂ ନରେନ୍ଦ୍ର ମୋଦିଙ୍କ ବାସଭବନରେ ବର୍ତ୍ତମାନ ସମୟରେ ଗୃହମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ପହଞ୍ଚି ସାରିଲେଣି ଏବଂ ଅମିତ ଶାହା ସ୍ୱରାଷ୍ଟ୍ରମନ୍ତ୍ରୀ ହେଲା ପରଠାରୁ ଜାମ୍ମୁ କାଶ୍ମୀରକୁ ନେଇ ଅଧିକ କ୍ରିୟାଶୀଳ ହୋଇଛନ୍ତି କେନ୍ଦ୍ର ସରକାର। କର୍ଣ୍ଣେଲ ମହାପାତ୍ର, ମିଟିଂ ହେବା ପାଇଁ ଯାଉଛି, ଆଉ ପାଖାପାଖି ଘଣ୍ଟାଏ ବାକି ରହିଲା। ଏ ମିଟିଂର କ'ଣ ନିର୍ଯାସ ବାହାରୁଛି ତା ହୁଏତ ବାହାରକୁ ଗଣମାଧ୍ୟମକୁ ଆସିପାରିବ କି ନାହିଁ ତାହା ତ ଜଣାପଡ଼ିବନି, କିନ୍ତୁ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ହୁଏତ ଆଜିର ଯେଉଁ ପାର୍ଲାମେଣ୍ଟରେ ଗୃହ ଭିତରେ ଜଣାପଡ଼ିଯାଇପାରେ ଚଳିତ ଅଧିବେଶନରେ। କର୍ଣ୍ଣେଲ ମହାପାତ୍ର, ତ ଜାମ୍ମୁ କାଶ୍ମୀରରେ ଆସନ୍ତା ନଭେମ୍ବର ଡିସେମ୍ବର ବେଳକୁ ନିର୍ବାଚନ ହେବା ପାଇଁ ଯାଉଛି। ତେଣୁ ନିର୍ବାଚନ ପାଇଁ ଗୋଟେ ମାହୋଲ ତିଆରି କରିବା ପାଇଁ ମଧ୍ୟ ଅଧିକ ସୈନ୍ୟ ଠୁଳ କରାଯାଇଥାଇପାରେ, ଏମିତି ଏକ ଚର୍ଚ୍ଚା ହେଉଛି। କିନ୍ତୁ ଏ ଚର୍ଚ୍ଚା ଏତେ ଅଧିକ ବିଶ୍ୱାସଯୋଗ୍ୟ ହେଉନି, କାରଣ ଅକ୍ଟୋବର, ନଭେମ୍ବର ବା ଡିସେମ୍ବର ଯଦି ନିର୍ବାଚନ ହେବ ତାହେଲେ ବର୍ତ୍ତମାନ ଠାରୁ ଏତେ ସଂଖ୍ୟକ ସୈନ୍ୟ ମୁତୟନ, ସ୍ଥାନୀୟ ଲିଡରମାନଙ୍କୁ ମେହବୁବା ମୁଫ୍ତି, ଓମାର ଅବଦୁଲ୍ଲାଙ୍କୁ ନଜରବନ୍ଦୀ କରି ରଖିବା, ବାହାରର ପର୍ଯ୍ୟଟକ, ବାହାରର ଛାତ୍ରଛାତ୍ରୀ ସମସ୍ତଙ୍କୁ ବାହାରକୁ ଯିବା ପାଇଁ କହିବା, ତା ସହିତ କାଶ୍ମୀର ଛାଡ଼ିବା ପାଇଁ, ତା ସହିତ ଇଣ୍ଟରନେଟ୍ ସେବା ବନ୍ଦ କରିବା, ଲାଗୁନି ଯେ ନିର୍ବାଚନ ପାଇଁ ଇଏ ଗୋଟେ ତା ପୂର୍ବରୁ ଇଏ ଗୋଟେ ବଡ଼ ରିହର୍ସାଲ ଏକଥା କୁହାଯାଇପାରିବ ନା ଆପଣ ମଧ୍ୟ ୟାକୁ ନେଇ ସନ୍ଦେହ ପ୍ରକାଶ କରନ୍ତି?
ନା, ଏଥିରେ ମୁଁ ସନ୍ଦେହ ପ୍ରକାଶ କରୁଛି, କାରଣ ବର୍ତ୍ତମାନ ଅଗଷ୍ଟ 15 ଆସୁଛି। ଅଗଷ୍ଟ 15ରେ ସବୁ ଜାମ୍ମୁ କାଶ୍ମୀରର ସବୁ ପଞ୍ଚାୟତରେ ଆମର ତ୍ରିରଙ୍ଗା ପତାକା ଉଡ଼ାଇବା ଲାଗି ପ୍ରଚେଷ୍ଟା ଚାଲିଛି। ତେଣୁ ସେଇଟା ଯଦି ସଫଳ ହେଇଯାଇପାରେ ଏବଂ ସଫଳ ଯଦି ହେବ, ତାହେଲେ ଆମର ଯେଉଁ ନିର୍ବାଚନ ଭବିଷ୍ୟତରେ ହେବ, ଯେଉଁଟାକି ବର୍ତ୍ତମାନ କିଛି ସମୟ ରହିଛି, ସେଥିରେ ନିଶ୍ଚୟ ପ୍ରଭାବ ପକାଇବ। ତେଣୁ ସେଥିପାଇଁ ଯେ ଏଇ ଯେଉଁ ସୁରକ୍ଷାକର୍ମୀଙ୍କୁ ରଖାଯାଇଛି, ସେଥିରେ ମୋତେ ଟିକେ ସନ୍ଦିହାନ ହେଉଛି। କିନ୍ତୁ କୁହାଯାଇପାରେ ଯେ ବର୍ତ୍ତମାନର ପରିସ୍ଥିତିକୁ ଆକଳନ କରି ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଏହା ନିଶ୍ଚୟ ଉଚିତ ପଦକ୍ଷେପ ଏବଂ ରାଷ୍ଟ୍ର ହିତକର, ଏଥିରେ ସନ୍ଦେହ ନାହିଁ।
ଓକେ, ଜାମ୍ମୁ କାଶ୍ମୀରରେ ବ୍ୟାପକ ସୈନ୍ୟ ମୁତୟନ ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଶ୍ରୀନଗରରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ରାଜ୍ୟ ଛାଡ଼ିବା ପାଇଁ ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇ ସାରିଛି। ତାରି ଭିତରେ କ'ଣ ଘଟିବା ପାଇଁ ଯାଉଛି ଜାମ୍ମୁ କାଶ୍ମୀରରେ ତାକୁ ନେଇ ସମସ୍ତେ ସନ୍ଦିହାନ ଅଛନ୍ତି। ଅନେକ ଦିଗ, 4-5ଟି ଦିଗ ଉପରେ ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଛି ଯେ ଜାମ୍ମୁ କାଶ୍ମୀରରେ କ'ଣ ଘଟିବା ପାଇଁ ଯାଉଛି। କେତେବେଳେ କୁହାଯାଉଛି ଯେ ହୁଏତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାମ୍ମୁ କାଶ୍ମୀରରେ ପତାକା ଉତ୍ତୋଳନ କରିପାରନ୍ତି, କେତେବେଳେ କୁହାଯାଉଛି ଯେ ହୁଏତ ଜାମ୍ମୁ କାଶ୍ମୀରକୁ ଅଲଗା କରାଯାଇ ଜାମ୍ମୁକୁ ସ୍ୱତନ୍ତ୍ର ରାଜ୍ୟ କରାଯାଇପାରେ। ତାରି ଭିତରେ ଓମାର ଅବଦୁଲ୍ଲା ଏବଂ ମେହବୁବା ମୁଫ୍ତିଙ୍କ ପରି ନେତାମାନଙ୍କୁ ନଜରବନ୍ଦୀ କରି ରଖାଯାଇଛି, ଗୃହବନ୍ଦୀ କରି ରଖାଯାଇଛି।